ଆଜି ମୁଁ ଆପଣମାନଙ୍କୁ ବିନା ବିରି ଚାଉଳରେ ବହୁତ ନରମ ଚକୁଳି ବନେଇ ଦେଖେଇବି। ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ଚକୁଳି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ସୁଜି ନେଇଛି। ଆପଣ ମୋଟା କିମ୍ବା ପତଳା ଦାନା ସୁଜି ନେଇପାରିବେ। ସୁଜି ମୁଁ ଏଠି ଯେତିକି କ୍ୱାଣ୍ଟିଟିର ନେଇଛି ତାଠାରୁ ଟିକେ ଅଧିକା କ୍ୱାଣ୍ଟିଟିର ଉଷୁମ ପାଣି ମୁଁ ଏଠି ମିଶାଉଛି। ଆଉ ଉଷୁମ ପାଣି ଦେଲା ପରେ ସବୁକୁ ମୁଁ ଭଲରେ ଗୋଳେଇକି କଭର୍ ଦେଇ ଆକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବି, ତାହେଲେ ସୁଜି ଭଲରେ ଫୁଲିଯିବ। ତା ସହିତ ଏଠି ମୁଁ 1/3 କପ୍ର ଚୁଡ଼ା ନେଇଛି। ଯେତିକି ସୁଜି ନେବେ ତାର 3 ଭାଗରୁ ଭାଗେ ଚୁଡ଼ା ନେବେ। ଚୁଡ଼ାକୁ ମୁଁ ଭଲରେ ଧୋଇକି ପାଣିରେ ବତୁରେଇ ରଖିଦେଇଛି 10 ମିନିଟ୍ ପାଇଁ। 15 ମିନିଟ୍ ପରେ ଏଠି ସୁଜି ଭଲରେ ଫୁଲି ଯାଇଛି ଆଉ ତା ସହିତ ଆମେ ଯେଉଁ ଚୁଡ଼ା ନେଇଥିଲେ ସେଇଟା ବି ଭଲରେ ଫୁଲି ଯାଇଛି। ଆଉ ଏଠି ମୁଁ ନେଇଛି 4 ଚାମଚର ଦହି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲରେ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ଦହି ନାହିଁ ତାହେଲେ ଏଠି ଫାଳେ ସିଝା ଆଳୁ ଦେଇ ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇ ଭଲରେ ଗ୍ରାଇଣ୍ଡ କରିଦେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇ ଆକୁ ଭଲରେ ଗ୍ରାଇଣ୍ଡ କରିନେବି। ଏଠି ଦେଖିପାରୁଥିବେ ସବୁ ଗ୍ରାଇଣ୍ଡ ହେଲା ପରେ ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଯାଇଛି। ଏ ବ୍ୟାଟରରେ ଏବେ ଦରକାର ମୁତାବକ ଲୁଣ ଦେଇଦେବା। ତାପରେ ମୁଁ ଏଠି ଅଧା ଛୋଟ ଚାମଚରୁ ଟିକେ କମ୍ ଇନୋ ବା ଫ୍ରୁଟ୍ ସଲ୍ଟ ଦେଉଛି। ଆପଣ ଇନୋ ଜାଗାରେ ଅଳ୍ପ ଟିକେ ଖାଇବା ସୋଡ଼ା ଏଥିରେ ଦେଇପାରିବେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଚକୁଳି ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ତାୱାରେ ଅଳ୍ପ ଟିକେ ପ୍ରଥମେ ତେଲ ଦେଉଛି ଆଉ ତେଲକୁ ଚାରିପଟେ ଭଲରେ ଲଗେଇ ଦେଉଛି। ତାପରେ ମୁଁ ଗୋଟେ ଚାମଚର ବ୍ୟାଟର ଦେଇ ତାକୁ ପୁରା ପତଳା ଚକୁଳି ବନିଲା ଭଳିଆ ଚାରିପଟକୁ ସ୍ପ୍ରେଡ୍ କରିନେବି। ଆଉ ଏ ଚକୁଳି ବହୁତ ଜଲ୍ଦି ବନିବ, ବହୁତ କମ୍ ସମୟରେ ଆକୁ ରେଡ଼ି କରିପାରିବେ। ଯଦି ଆପଣ ଇନୋ ଦେଉଛନ୍ତି ବ୍ୟାଟରରେ ତାହେଲେ ତୁରନ୍ତ ଚକୁଳି ବନେଇ ନେବେ, ତାହେଲେ ବହୁତ ସଫ୍ଟ ବନିବ। କାରଣ ପରେ ବନେଇଲେ ଇନୋର ଗ୍ୟାସଟା ପଳେଇବ ଆଉ ଚକୁଳି ଏତେ ସଫ୍ଟ ହେବନି। ଏବେ ଚକୁଳିର ଚାରିପଟେ ମୁଁ ଅଳ୍ପ ତେଲ ଦେଇଦେଉଛି। ଚକୁଳିର ତଳ ପଟଟା ଭଲରେ ରେଡ଼ି ହେଲା ପରେ ଆମେ ଆକୁ ଏବେ ଓଲଟେଇ ଦେବା। ଏଠି ଦେଖିପାରୁଥିବେ ଉପରଟା ଡ୍ରାଏ ହେଇ ଆସିଲାଣି, ତାହେଲେ ଜାଣିବେ ତଳଟା ରେଡ଼ି ହେଇଗଲାଣି। ଆଉ ଆକୁ ବହୁତ କେୟାରଫୁଲି ଓଲଟେଇବେ, କାରଣ ଏ ଚକୁଳି ବହୁତ ସଫ୍ଟ ବନେ, ନହେଲେ ଭାଙ୍ଗିଯିବ। ତ ବହୁତ କେୟାରଫୁଲି ଆକୁ ଓଲଟେଇବେ। ଏବେ ଚକୁଳିର ଆରପଟ ବି ଆମେ ଲୋ ଫ୍ଲେମ୍ରେ କୁକ୍ ହେବାକୁ ରଖିବା। ଆଉ କିଛି ସମୟ ଭିତରେ ଚକୁଳିର ଆରପଟ ବି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ ଏଠି ଗୋଟେ ଚକୁଳି ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଆଉ କେତୋଟି ଚକୁଳି ଏଠି ମୁଁ ରେଡ଼ି କରିନେଉଛି। ବିରି ଚାଉଳ ଚକୁଳି ବନେଇବା ପାଇଁ ବହୁତ ଲମ୍ବା ପ୍ରୋସେସ୍ ଦରକାର। ତ ସକାଳ ଜଳଖିଆରେ ତାକୁ ବନେଇବାକୁ ହେଲେ ଆପଣଙ୍କୁ ତା ପୂର୍ବ ରାତିରୁ ପ୍ରିପାରେସନ୍ କରିବାକୁ ପଡ଼ିବ। କିନ୍ତୁ ଏ ଚକୁଳି ଆପଣ ତୁରନ୍ତ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ଚକୁଳି କେତେ ସଫ୍ଟ ବନୁଛି। ଆଶା କରୁଛି ଆପଣ ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚକୁଳି ଆପଣ ଜଳଖିଆରେ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ ମୁଁ ଗୋଟେ ଚକୁଳି ଆପଣଙ୍କୁ ଛିଣ୍ଡେଇ ଦେଖାଉଛି। ଦେଖନ୍ତୁ କେତେ ସହଜରେ ଏଇଟା ଛିଣ୍ଡି ଯାଉଛି ଆଉ କେତେ ସଫ୍ଟ ବନିଛି ଆପଣ ଜାଣିପାରୁଥିବେ। ତେବେ ଜଳଖିଆରେ ଥରେ ଚକୁଳି ବନେଇ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।